ପର୍ଥ ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆ ତରଫରୁ ଖେଳିବେ ଏହି 11। ଟିମ୍ ଇଣ୍ଡିଆକୁ ମାତ୍ ଦେବା ପାଇଁ ଅଷ୍ଟ୍ରେଲିଆ ତରଫରୁ ଖେଳିବେ ଏହି 11। ଆସନ୍ତୁ ଜାଣିବା ପର୍ଥ ଟେଷ୍ଟ ମ୍ୟାଚରେ ବୋଥ୍ ଟିମ୍ର ଫାଇନାଲ ପ୍ଲେଇଂ ଏକ୍ସାଇ। 22 ନଭେମ୍ବର ପାଖରୁ ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ବହୁ ଚର୍ଚ୍ଚିତ ବର୍ଡର ଗାଭାସ୍କର ଟ୍ରଫି ଷ୍ଟାର୍ଟ ହେବାକୁ ଯାଉଛି। 22 ନଭେମ୍ବର ପାଖରୁ 26 ନଭେମ୍ବର ଯାଏ ପର୍ଥର ଅପ୍ଟସ୍ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚର ଟାଇମିଂ ରହିବ ମର୍ଣ୍ଣିଂ 7ଟା 50 PM। ପର୍ଥର ଅପ୍ଟସ୍ ଷ୍ଟାଡିୟମର ପିଚ୍ ରିପୋର୍ଟ କଥା କହିଲେ, ଏହା ସ୍ପାଇସି ୱିକେଟ୍ ନଜର ଆସିବ। ଫାଷ୍ଟ ବୋଲରଙ୍କୁ ପେସ୍ ଆଉ ବାଉନ୍ସ ପ୍ରଚୁର ମାତ୍ରାରେ ମିଳିବ। ଫାଷ୍ଟ ବୋଲରଙ୍କ ଏହି ମ୍ୟାଚରେ ଡୋମିନେଟ୍ କରିବେ। ମ୍ୟାଚ୍ ପ୍ରୋଗ୍ରେସ ହେଲେ ରବିଚନ୍ଦ୍ରନ ଅଶ୍ୱିନୀ ଆଉ ନାଥନ ଲାୟନଙ୍କ ଭଳି ସ୍ପିନର ମଧ୍ୟ ଗେମ୍ରେ ଆସିବେ। ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, ଟିମ୍ ଇଣ୍ଡିଆ ଆଉ ଟିମ୍ ଅଷ୍ଟ୍ରେଲିଆ ନିଜ ନିଜ ମଧ୍ୟରେ 107ଟି ମ୍ୟାଚ୍ ଖେଳି ସାରିଛନ୍ତି, ଯେଉଁଠି ଟିମ୍ ଇଣ୍ଡିଆ 32ଟି ଟେଷ୍ଟ ମ୍ୟାଚ୍ ଜିତିଛି ଆଉ ମାଇଟି ଅଷ୍ଟ୍ରେଲିଆ 45ଟି ଟେଷ୍ଟ ମ୍ୟାଚ୍ ଜିତିଛି ଆଉ 29ଟି ଟେଷ୍ଟ ମ୍ୟାଚ୍ ଡ୍ରରେ ଫିନିଶ ହେଇଛି ଆଉ ଗୋଟିଏ ମ୍ୟାଚ୍ ଟାଇ ହେଇଛି। Perth test match first session 7ଟା 50ରୁ 9ଟା 50 AM ଯାଏ ଖେଳାଯିବ। ସେକେଣ୍ଡ ସେସନ 10ଟା 30 AMରୁ 12ଟା 30 PM ଯାଏ ଚାଲିବ। ସେହିପରି ପୋଷ୍ଟ ଟି ସେସନ 12ଟା 50 PMରୁ 2ଟା 50 PM ଯାଏ ଚାଲିବ। ପର୍ଥ ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସ ଏମିତି ହେବ ଯଥା ୟଶସ୍ୱୀ ଜୟସ୍ୱାଲ, KL Rahul, Dhruv Jurel, Virat Kohli, Rishabh Pant wicket keeper, Sarfaraz Khan, Nitish Kumar Reddy, Ravichandran Ashwin, Akash Deep, Jasprit Bumrah captain, Mohammad Siraj. ଅନ୍ୟପଟେ ଟିମ୍ ଅଷ୍ଟ୍ରେଲିଆର ପ୍ଲେଇଂ ଏକ୍ସରେ ସାମିଲ ହେବେ Nathan McSweeney, Usman Khawaja, Marnus Labuschagne, Steven Smith, Travis Head, Mitchell Marsh, Alex Carey wicket keeper, Pat Cummins captain, Mitchell Starc, Nathan Lyon, Josh Hazlewood. ଦେଖିବାର କଥା, ପର୍ଥର ସ୍ପାଇସ୍ ପିଚ୍ରେ ଟିମ୍ ଇଣ୍ଡିଆର ଫାଷ୍ଟ ଇନିଂସର ଟୋଟାଲ କେତେ ରନ୍ ରହୁଛି। ଆପଣଙ୍କୁ କ'ଣ ଲାଗୁଛି, ପର୍ଥ ଟେଷ୍ଟ ମ୍ୟାଚ୍ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଅଷ୍ଟ୍ରେଲିଆ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।